ଏଇନ ହବ ଆଜିର, ସେ ଗରମ ହବନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ଟିକେ ଉଠି ଯାଇଛି, କାହିଁକିନା ଏବେ ଆପଣମାନେ ଜାଣିପାରୁଥିବେ ଯେ କିଛି ଆବାଜ ସେମିତି ଆସୁନାହିଁ, କାହିଁକିନା ମେସିନ୍ ବଗେରା କିଛି ଚାଲିନାହିଁ। ଏବେ ସକାଳ 8ଟା ବାଜିଛି। ତ ସେଇଥିପାଇଁ ମୁଁ ସକାଳୁ ଉଠିଛି, କାହିଁକିନା ଆଜି ରବିବାର ଅଛି ଆଉ ମୁଁ ଯିବି ଟିକେ ମାର୍କେଟ ମାଛ ଆଣିବା ପାଇଁ ଯିବି। ଆଉ ସେ ଭାଇ ଆସିଛନ୍ତି ଜଣେ। ଭାଇ, ସରୋଜ ଭାଇ ମାଛ କାଟିକି ରଖିତେ କହିଥିଲେ। କେତେ ଟଙ୍କା କି? ଫ୍ରେଣ୍ଡ ଦେଖ, ବହୁତ ଦିନ ପରେ ହାଇଦ୍ରାବାଦରେ ମୁଁ କଙ୍କଡ଼ା ଦେଖିତେ ପାଇନି। ଏବେ ମୁଁ ମାଛ ନେଇକି ପଳେଇ ଆସିଛି ଆଉ ଖାଲି ରୋଷେଇ କରିବା। ଆଜି ସେ ଭାଇ ରୋଷେଇ କରିବେ। ନିଅ। କି ମାଛ କହିଥିଲେ କି?
ରୋହି ପଇସା କାଟିଲା।
କ୍ୟା ସେ କାଟିକି ରଖିଥିଲେ ବାନ୍ଧିକି। ସକାଳୁ ସକାଳୁ ଭାଇ ଉଠିକି ସବୁ କାଟି କୁଟାକି ରେଡି କରିଦେଇଛନ୍।
ଆରମ୍ଭ ରେଡ଼ି କରିଦେଲି।
ଏଇଟା କିସ ଝାଳ ଆଉ କିସ ଛିଞ୍ଚିଛ?
ଅଦା, ରସୁଣ, ସୋରିଷ, ଇଏ ଜିରା ସବୁ ମିଶିକି ଆଉ।
ଓହୋ, ଖଟା କରିବା ନାଇଁ?
ନା।
ତାହେଲେ ଝୋଳ।
ଖଟା କରିବ ଇଏ କାହିଁ ମୁଁ ଆଣିନି।
କିସ?
ଆମ୍ବୁଲ ମୁଁ ଆଣିନି ଆମ୍ବୁଲ।
ଆମ୍ବୁଲ? ଓହୋ, ଆମ୍ବ ନାହିଁ ନା। ତେଲ ଗରମ ହେଇଗଲା।
ହୁଁ, ତେଲ ଗରମ ହେଇଗଲା।
ମୁଁ ରସୁଣ ଛଡ଼େଇ ଦଉଛି, ଆଉ ଛଡ଼େଇତେ ହବ ତ?
ହଁ, ଆଉ ଅଳ୍ପ ଦିଟା ଛାଡ଼ିକି ମାରିଦିଅ।
ରୋଷେଇ କରିବା ପାଇଁ ଆସିଲେ ଆଉ ଏଠି ଗ୍ୟାସ୍ ସରିଗଲା।
ବାহ।
ଏବେ ଗ୍ୟାସ୍ ବାଲା ଯିଏ ଦେଇତେ ଆସିବ ସେ ବି ଫୋନ୍ ଉଠାଉନାହିଁ। କେତେବେଳେ ଆସିବ ସେ? ଗ୍ୟାସ୍ ଖତମ। ରାଇସ୍ କୁକର ହବ ଏବେ ମାଛ ଫ୍ରାଏ। ବ୍ଲାକ୍ର ବି ମିଳିବନି ନା ଗ୍ୟାସ୍?
ହଁ, ସେ ବ୍ଲାକ୍ ବାଲା କାଲିକି ଦବ କହିଲା, ଆଜି ନାହିଁ କହିଲା।
ନାଇଁ।
ଆଜି ନାହିଁ, କାଲିକି ଦବ କହିଲା।
ଭାଇ, କିସ କରିବା ଦେଖ, ହଇରାଣ ହେଇଥାଉଛି, ଗ୍ୟାସ୍ ମିଳୁନି ହାଇଦ୍ରାବାଦର। ଆଉ ସେଇନ ହବ ଆଜିର, ସେ ଗରମ ହବନି। ଆଜି ହବ ରାଇସ୍ କୁକରର ମାଛ, ଡାଇରେକ୍ଟ ବଏଲ ହବ। ଇଏ ବି ତ କୁକିଂ କୁ ପଳେଇ କୁକିଂ ରେଡି ହେଇଯିବି ଲିଆ।
ଇଏ ତ କଥା କହୁଛି।
ହଉନାହିଁ, ଏ ଉପରୁ ଚାପ ନ ପଡିଲେ ସେ ହବନି। ଚାଙ୍ଗ ରବିବାର ଦିନ ହଇରାଣ, ମାଛ ଖାଇବ ମାଛ। ଏଇଠି ମାଛ ଦେଖ, ସେଇରକମ ଅଛି। ଗ୍ୟାସ୍ ସରିଛି, ହାଇଦ୍ରାବାଦର ଗ୍ୟାସ୍ ଆଉ ନାହିଁ। ସେ ଜାଙ୍କିକି ରଖିଛି, ଆମର ଖରାପ ହେଇଯିବ। ଯୁଗାଡ଼ ଦେଖ ଫ୍ରେଣ୍ଡସ୍, ଯୁଗାଡ଼।
ଆଇଡ଼ିଆ।
ଟେକ୍ନୋଲୋଜି। ସେଟା କୁକିଂ କୁ ଚାଲି ହଉଛି ବୋଲି, ମାନେ ଏପଟକୁ ଆସିଉଛି ବୋଲି ହବନି। ଏ ଜଣକୁ ଉପରୁ ସେଟା ନଦୀ ଦିଆହେଇଛି।
ଏଥର ଓହ୍ଲଉଛିଆ।
ସେତେ କଣ ହେଇନାହିଁ, 5 ମିନିଟ୍ ହେଇଗଲା। ଭାଇ, ଏବେ ଆସିଲି ମୁଁ ଗାଧେଇକି, ଖାଇ ନାହିଁ କାହିଁକିନା ଭାଇ ତରକାରୀ ରାନ୍ଧୁଥିଲେ, ରାନ୍ଧା ସରିନାହିଁ। ଦେଖ, ରାଇସ୍ କୁକର ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧା ହେଇଛି, ଏ ସରିନାହିଁ।
ଏ କାଲି ଯାଇନି ମାଉସୀ ଶୁଣିଲେ ହସିବୁ ହେଲା।
ଚାଲିଛି, ଫୁଟୁଛି।
କାଲି ଯାଇନି ମା କପଡ଼ା ତା ରୁମ ଧୁଆ ତା କପଡ଼ା କପଡ଼ା ଧୁଆ ସରିଲେ ସିନା ତମକୁ ଭାତ।
ଇନ ଫୁଟ ଆସିତେ ବହୁତ ଲେଟ୍ ହଉଛି। ଆଉ ଏଟା ଆନ୍ଧ୍ରା ଷ୍ଟାଇଲ୍ ମାଛ ଝୋଳ ହେଇଛି। ଆହୁରି ଏଠି ମାଛ ଅଛି, କା ରୁମ୍ରୁ ଗୋଟେ ଭାଇ ଯାଇକି ଭାଜିବେ ୟାକୁ, କାହିଁକିନା ଏଥର ଏଇନ ତ ହେଇପାରିବନି।
ସେ ରୋଷେଇଟା କରିବି ଏବେ ତା କପଡ଼ା ଧୁଆ ତା କପଡ଼ା ଧୁଆ ସରୁନି, ସେ କିଛି କରିବ।
କଛା ମାଇଲେ ସବୁ ପୂଜା କରିବା ତ।
ଦେଖିବା ଟିକେ କରିଦବା ଆଉ।
ଏବେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନି, ମୁଁ କାମକୁ ଯିବି। ଆଉ ଏବେ ଖାଇନାହିଁ, ଖାଇଦେବି। 12ଟା ବାଜିତେ ଗଲାନି। ଆଉ ଭାଇ ବନେଇଥିଲେ ତରକାରୀଟା, ଦେଖିବା କେରକମ ହେଇଛି। ବାସ ତ ଭଲ ଆଉଛି। ସବୁ ଖାଇଲା ପରେ କେରକମ ହେଇଛି ଦେଖ ଜଣାଯିବ। ଫାର୍ଷ୍ଟ ଟାଇମ୍ ପାଇଁ ରାଇସ୍ କୁକରରେ ରାନ୍ଧା ହେଇଛି ତରକାରୀ, ଭଲ କଲର୍ ହେଇଛି। ତ ଭାଇ, ଏବେ ମୁଁ ଖାଇସାରିଛି ଆଉ ଖାଇବା ତ ବଢ଼ିଆ ହେଇଥିଲା, ଭାଇ ବନେଇଥିଲେ। ମୁଁ ଭାବୁଥିଲି ଯେ ରାଇସ୍ କୁକରରେ ଏତେ ବଢ଼ିଆ ହବନି, ବାକି ଭଲ ହେଇଥିଲା। ତ ମୁଁ ଏବେ ଯିବି କାମକୁ। ଭାଇ ଖାଇନାହାନ୍ତି, ଭାଇ ଯାଇଛନ୍ତି ତଳକୁ, ସିଏ ତାଙ୍କ ଗ୍ୟାରେଜକୁ ଯାଇଛନ୍ତି, ଗ୍ୟାରେଜରେ କାମ କରୁଛନ୍ତି। ଆଉ ମୁଁ ଏବେ ଯିବି କାମକୁ, ମୋ କାମକୁ। ତ ମୁଁ ଏବେ ଖାଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching, bye bye.